ସାଙ୍ଗମାନେ ଦେଖିଥିବେ, ପ୍ରାୟତଃ ସମୟରେ ଇଣ୍ଟରନେଟ୍ର ସ୍ପିଡ଼ କମିଯାଇଥାଏ। ତ ଏମିତିକି ୟୁଟ୍ୟୁବ୍ ଚଲାଇବା ସମୟରେ କିମ୍ବା ଫେସବୁକ୍, ଇନଷ୍ଟାଗ୍ରାମ ଚଲାଇବା ସମୟରେ ଘୁରିଥାଏ ଏବଂ ବହୁତ ସ୍ଲୋ ମାତ୍ରାରେ ରନିଂ ହୋଇଥାଏ। ତ ଆପଣଙ୍କର ବି ଯଦି ଆଗରୁ ସ୍ପିଡ଼ ଥିଲା ମୋବାଇଲ ଆଉ ଏବେ ଯଦି ଇଣ୍ଟରନେଟ୍ର ସ୍ପିଡ଼ କମିଯାଇଛି ଏବଂ ସ୍ଲୋ ହୋଇଯାଇଛି, ତାହେଲେ ଜାଣି ରଖନ୍ତୁ ଆପଣଙ୍କ ମୋବାଇଲରେ କିଛି ନା କିଛି ସେଟିଂ ଗଡ଼ବଡ଼ ଅଛି। ତ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଏମିତି ଚାରିଟି ସିକ୍ରେଟ୍ ସେଟିଂ ଜଣାଇବି, ଯେଉଁ ସେଟିଂଟି ଚେଞ୍ଜେସ୍ କଲା ପରେ ଦେଖିବେ ଆପଣଙ୍କର ଇଣ୍ଟରନେଟ୍ର ସ୍ପିଡ଼ ପୁରା 2 ଗୁଣା ବଢ଼ିଯିବ। ତ କ'ଣ ସେଇ ସିକ୍ରେଟ୍ ସେଟିଂ, କେମିତି ଏହାକୁ ଚେଞ୍ଜେସ୍ କରିବା, ଜାଣିବା ପାଇଁ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ। ଜୟ ଜଗନ୍ନାଥ ଫ୍ରେଣ୍ଡ, welcome କରୁଛି ବୌଦ୍ଧ ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ଏକ ନ୍ୟୁ ଭିଡ଼ିଓ ସହ। ଭିଡ଼ିଓ ପସନ୍ଦ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ନ ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ। ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଆଜି ଭିଡ଼ିଓ ଷ୍ଟାର୍ଟ କରିବା। ତେବେ ନେଟୱାର୍କର ସ୍ପିଡ଼ ବଢ଼ାଇବା ପାଇଁ ଆମକୁ ନିଜ ମୋବାଇଲ ଫୋନରେ ଚାରିଟି ସେଟିଂ କରିବାକୁ ପଡ଼ିବ। ତ ଭିଡ଼ିଓକୁ ଏଣ୍ଡ ଯାଏଁ ଦେଖନ୍ତୁ, କ'ଣ ସେଟିଂ କରୁଛି, କ'ଣ ଚେଞ୍ଜେସ୍ କରୁଛି, ମୁଁ ସାଇଡ଼୍ରେ ସ୍କ୍ରିନ୍ ରେକର୍ଡ଼ ଲଗାଇ ଦେଇଛି, ସେଇ ହିସାବରେ ଆପଣ ଫଲୋ କରି ତାହାକୁ ଅନ୍ ଅଫ୍ କରିବେ। ତ ଚାଲନ୍ତୁ, ଶୀଘ୍ର ଶୀଘ୍ର ଆମେ ସେଟିଂ ଉପରକୁ ଯିବା। ତ ସେଟିଂ କରିବା ପାଇଁ ପ୍ରଥମ ସେଟିଂଟି ଯେଉଁ କରିବାର ଅଛି, ତ ପ୍ରଥମେ ଆପଣ ମୋବାଇଲର ମେନ୍ ସେଟିଂକୁ ଓପନ୍ କରନ୍ତୁ। ଦେଖିପାରୁଥିବେ, ଏଠି ମେନ୍ ସେଟିଂକୁ ଓପନ୍ କରିନେଲି। ଆଉ ମେନ୍ ସେଟିଂକୁ ଓପନ୍ କଲା ପରେ ଉପରକୁ ସ୍କ୍ରୋଲ୍ କରିବେ। ଆଉ ଉପରକୁ ସ୍କ୍ରୋଲ୍ କଲା ପରେ ଦେଖିପାରୁଥିବେ, ଏଠି ନେଟୱାର୍କ ଆଣ୍ଡ ଇଣ୍ଟରନେଟ୍ର ଅପସନ୍ ଅଛି, ଏହାରି ଉପରେ କ୍ଲିକ୍ କରିବେ। ତାପରେ ଏଇଠି ଆସିଗଲା ପରେ ଏଇଠି ଗୋଟେ ଅପସନ୍ ଅଛି, ଦେଖନ୍ତୁ, SIM card and mobile network। ତ ମୋର ଏଇଠି ଅଛି, ଆପଣଙ୍କର ତଳକୁ ଥାଇପାରେ କିମ୍ବା ଉପରକୁ ମଧ୍ୟ ଥାଇପାରେ। ତ ଏଇ ଅପସନ୍ଟି ଖୋଜି ନେବେ ଏବଂ ଏହାରି ଉପରେ କ୍ଲିକ୍ କରିବେ। ଏହାରି ଉପରେ କ୍ଲିକ୍ କଲା ପରେ ଦେଖିପାରୁଥିବେ, ଏଠି ମୋର ଦୁଇଟି ସିମ୍ ପଡ଼ିଛି, ତ ଦୁଇଟି ନମ୍ବର ଏଠି ଶୋ କରିଛି, ମୋବାଇଲ ନମ୍ବର। ଯେମିତିକି ଏଇଟା ସିମ୍ 1 ଆଉ ତଳକୁ ଅଛି ସିମ୍ 2। ତ ଆପଣ ଯେଉଁଥିରେ ନେଟ୍ ଚଲାଉଛନ୍ତି, ଇଣ୍ଟରନେଟ୍ ଡାଟା ୟୁଜ୍ କରୁଛନ୍ତି, ସେଇ ସିମ୍ରେ ଆମକୁ ସେଟିଂ କରିବାର ଅଛି। ତ ମୁଁ ସିମ୍ 1ରେ ଇଣ୍ଟରନେଟ୍ ଚଲାଉଛି, ତ ସିମ୍ 1ରେ ମୁଁ ସେଟିଂ କରିବି। ଏହାରି ଉପରେ କ୍ଲିକ୍ କରିନେଉଛି। ଏହାରି ଉପରେ କ୍ଲିକ୍ କଲା ପରେ ଏଇଭଳି ଅପସନ୍ ଆସିଯିବ। ତ ପ୍ରଥମେ ଯେଉଁ ସେଟିଂ କରିବାର ଅଛି, ପ୍ରଥମେ ତଳକୁ ଦେଖନ୍ତୁ, ରୋମିଂ ଅଛି, roaming, connect to data service when roaming। ଏହା ଯଦି ରୋମିଂ ଅଫ୍ ଅଛି, ତାହେଲେ ଏହାକୁ ଶୀଘ୍ର ଶୀଘ୍ର ଅନ୍ କରିନେବେ। ଏହାକୁ ଅନ୍ କରିନେବେ ପ୍ରଥମେ ଏବଂ ଓକେ କରିନେବେ। ତ ଇଏ ପ୍ରଥମ ଅନ୍ କରିନେଲେ ରୋମିଂକୁ, ତାପରେ ଟିକେ ଉପରକୁ ସ୍କ୍ରଲ୍ କରିବେ ଆଉ ଦେଖିବେ ପ୍ରିଫରେନ୍ସ ନେଟୱାର୍କ ଟାଇପ୍ରେ 4G ଅଛି, 3G ଅଛି, 2G ଅଛି। ତ ଆପଣ ହୁଏତ କୌଣସିଥିରେ 3Gରେ ବା ଅଟୋରେ ସିଲେକ୍ଟ ଅଛି କି ଦେଖିବେ। ଯଦି ଅଟୋରେ ଅଛି ତ ଠିକ୍ କଥା, ଆଉ ଯଦି 4G mobile ତ 4Gରେ ଅଛି, ତାହେଲେ ଠିକ୍ କଥା, ଏଇଠି ରଖିବାକୁ ଦେବେ। ତ ତାପରେ ବ୍ୟାକ୍ ଆସିଯିବେ। ତାପରେ ବ୍ୟାକ୍ ଆସିଲା ପରେ ଏଇଠି ମେନ୍ ସେଟିଂ କରିବାକୁ ପଡ଼ିବ। ଏଇଠି ଗୋଟେ ଅପସନ୍ ଅଛି, ଦେଖନ୍ତୁ, ଆକ୍ସେସ୍ ପଏଣ୍ଟ ନେମ୍। ଏଇଠି ଦେଖିବ, ଏଇଠି ଇମ୍ପୋର୍ଟାଣ୍ଟ ସେଟିଂ ଆମକୁ କରିବାର ଅଛି। ତ ଆକ୍ସେସ୍ ପଏଣ୍ଟ ନେମ୍ ଉପରେ କ୍ଲିକ୍ କରିବେ। ଆକ୍ସେସ୍ ପଏଣ୍ଟ ନେମ୍ ଉପରେ କ୍ଲିକ୍ କଲା ପରେ ଉପରକୁ ଟିକେ ଅନୁମାନ କରନ୍ତୁ, ଥ୍ରୀ ଡଟ୍ର ଅପସନ୍ ଅଛି। ଏଇ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିନେବେ। ଥ୍ରୀ ଡଟ୍ ଉପରେ କ୍ଲିକ୍ କଲା ପରେ ତାପରେ ଏଇଠି ଆସିଯାଇଛି, ଦେଖନ୍ତୁ, ରିସେଟ୍ ଡିଫଲ୍ଟ। ତ ଏଇ ରିସେଟ୍ ଡିଫଲ୍ଟ ଉପରେ କ୍ଲିକ୍ କରିବେ ଏବଂ ରିସେଟ୍ APN ହେଇଯିବ। ତ ଏହା ଯାହା ଆମର ଇଣ୍ଟରନେଟ୍ ସେଟିଂ APNର ସେଟିଂ ଯାହା ଥିଲା ସବୁ ରିସେଟ୍ ହେଇଯିବ। କିଛି ଚେଞ୍ଜେସ୍ କରିବେ ନାହିଁ, ସେ ଅଟୋମେଟିକ୍ ଠିକ୍ କରିଦେବ, ଯେମିତିକି ଇଣ୍ଟରନେଟ୍ ସ୍ପିଡ଼ ବଢ଼ାଇବା ପାଇଁ ଆମକୁ ହେଲ୍ପ ହେବ। ତ ପ୍ରଥମ ସେଟିଂଟି ଇଏ ଥିଲା। ପ୍ରଥମେ ସେଟିଂଟି କରିସାରିଲେ ଏବେ ବ୍ୟାକ୍ ଆସିଯିବେ। ପୁଣି ବ୍ୟାକ୍ ଆସିଯିବେ। ତ ବ୍ୟାକ୍ ଆସିଲା ପରେ ପୁଣି ଉପରକୁ ସ୍କ୍ରଲ୍ କରିବେ। ଉପରକୁ ସ୍କ୍ରଲ୍ କରିବେ, ଦେଖନ୍ତୁ, ସିଷ୍ଟମ୍ର ଅପସନ୍ ଅଛି। ଏଇ ସିଷ୍ଟମ୍ ଉପରକୁ ଯିବେ। ସିଷ୍ଟମ୍କୁ ଓପନ୍ କଲା ପରେ ପୁଣି ଉପରକୁ ସ୍କ୍ରଲ୍ କରିବେ ଏବଂ ରିସେଟ୍ର ଅପସନ୍, ଯେଉଁଠି ଆପଣ ନେଟ୍ ମୋବାଇଲକୁ ରିସେଟ୍ କରିଥାନ୍ତି, ନେଟୱାର୍କ ରିସେଟ୍ କରିଥାନ୍ତି, ସେଟିଂ ରିସେଟ୍ କରିଥାନ୍ତି ପ୍ରାୟତଃ। ଦେଖନ୍ତୁ, ଏଇଠି ମୋର ରିସେଟ୍ ଅପସନ୍ ଏଠି ଅଛି। ତ ଆପଣଙ୍କର ଯଦି ରିସେଟ୍ ଅପସନ୍ ଏଠି ପାଉନାହାନ୍ତି, ତ କ'ଣ କରିବେ? ଏଇଠି ସର୍ଚ୍ଚ ବାରରେ ଯାଇ ରିସେଟ୍ ଲେଖିଲେ ମଧ୍ୟ ସେ ଅପସନ୍ଟି ଆସିଯିବ। ରିସେଟ୍ ଲେଖି ମୁଁ ସର୍ଚ୍ଚ କରିନେଲି। ତ ଦେଖନ୍ତୁ, ରିସେଟ୍ ଲେଖି ସର୍ଚ୍ଚ କଲା ପରେ ଏଇଠି ଗୋଟେ ଅପସନ୍ ଅଛି, ଦେଖନ୍ତୁ, reset WiFi and mobile and Bluetooth। ଏଇ ତଳକୁ ଅଛି, ଦେଖନ୍ତୁ। ଏହାରି ଉପରେ ଆମେ କ୍ଲିକ୍ କରିନେବା। ଏହାରି ଉପରେ କ୍ଲିକ୍ କଲା ପରେ ଏଇଠି ଦେଖନ୍ତୁ, ପ୍ରଥମେ ଯାହା ଅଛି ରିସେଟ୍ ୱାଇଫାଇ ମୋବାଇଲ ବ୍ଲୁଟୁଥ୍, ତା ତଳକୁ ରିସେଟ୍ ଆପ୍ ପରଫର୍ମାନ୍ସ, ତା ତଳକୁ ଅଛି ରିସେଟ୍ ଅଲ୍ ସେଟିଂ, ତା ତଳକୁ ଅଛି ଇରେଜ୍ ଅଲ୍ ସେଟିଂ। ତ ପ୍ରଥମରେ ଯାହା ରିସେଟ୍ ୱାଇଫାଇ ଏବଂ ମୋବାଇଲ ଆଣ୍ଡ ବ୍ଲୁଟୁଥ୍ ନେଟୱାର୍କ, ଏହା ଯାହା ନେଟୱାର୍କ ସେଟିଂ ଆମକୁ ରିସେଟ୍ କରିବ। ଆଉ ସେକେଣ୍ଡରେ ଯଦି ଅଛି ରିସେଟ୍ ଆପ୍ ପରଫର୍ମାନ୍ସ, ଆପ୍ସର କିଛି ପରଫର୍ମାନ୍ସ ଭୁଲ ଭାଲ ଥିଲେ ସିଏ ଠିକ୍ କରିନେବ। ଏବଂ 3 ନମ୍ବର ଅଛି ରିସେଟ୍ ଅଲ୍ ସେଟିଂ। କୌଣସି ବି ସେଟିଂ ଯଦି ଭୁଲ ଭାଲ ଛେଡ଼ଛାଡ଼ କରିଛନ୍ତି, ଏଇଠି ଯଦି ମାରୁଛନ୍ତି ତ ସିଏ ମୂଳକୁ ଯିବ, ପୁଣି ମୂଳରୁ ଷ୍ଟାର୍ଟିଂ ହେବ। ଆଉ ଲାଷ୍ଟ ଅଛି ଇରେଜ୍ ଅଲ୍ ଡାଟା ଫ୍ୟାକ୍ଟରୀ। ତ ଏହାରି ଉପରେ ଯଦି କ୍ଲିକ୍ କରି ରିସେଟ୍ କରୁଛନ୍ତି, ଆପଣଙ୍କ ମୋବାଇଲରେ ଯେତିକି ବି ଡାଟା ଥିବ, ଯେତିକି ଫଟୋ ଥିବ, ଭିଡ଼ିଓ ଥିବ, ସବୁକିଛି ଫର୍ମାଟ୍ ହେଇଯିବ। ପୁଣି ନୂଆରୁ ଯେମିତି ଆଣିଥିଲେ ମୋବାଇଲ, ସେଇଭଳିଆ ଚାଲିବ। ତ ଆମକୁ ନେଟୱାର୍କ ସେଟିଂ ରିସେଟ୍ କରିବାର ଅଛି। ନେଟୱାର୍କ ସେଟିଂ ରିସେଟ୍ କରିବା ପାଇଁ ଏଇ reset WiFi and mobile Bluetooth ଉପରେ କ୍ଲିକ୍ କରିବେ। ଏହାରି ଉପରେ କ୍ଲିକ୍ କଲେ ଏହାକୁ ଦେଖନ୍ତୁ, ସିମ୍ ୱାନ୍ର ଅଛି। ତ ସିମ୍ ୱାନ୍ ଉପରେ ଯେମିତି ଅପସନ୍ ଅଛି, ଏହାକୁ ରିସେଟ୍ କରିନେବେ। ରିସେଟ୍ ସେଟିଂ ଓକେ କରିନେଲି। ଆଉ ଏଇଠି କଲା ପରେ ଆପଣଙ୍କ ପାସୱାର୍ଡ଼ ଯେତିକି ସ୍କ୍ରିନ୍ରେ ଥିବ, ସେଇ ପାସୱାର୍ଡ଼ଟି ଏଠି ଏଣ୍ଟର କରିବାକୁ ପଡ଼ିବ। ମୁଁ ନିଜର ପାସୱାର୍ଡ଼ ଏଣ୍ଟର କରିନେଲି। ତାପରେ ନେକ୍ସଟ ମାରିନେଲି ଆଉ ରିସେଟ୍ ସେଟିଂ କରିନେଲି। ତ ପ୍ଲିଜ୍ ୱେଟ୍, କିଛି ସମୟ ୱେଟ୍ କରିବେ, ଦେଖିବେ ଆପଣ ନେଟୱାର୍କ ସେଟିଂ ରିସେଟ୍ ହେଇଯିବ ଅଟୋମେଟିକ୍। ତ ନେଟୱାର୍କ ସେଟିଂ ରିସେଟ୍ ହେଇଗଲା। ଏବେ ଦୁଇଟି ସେଟିଂ ଆମେ କରିସାରିଛୁ। ଏବେ 3 ନମ୍ବର ସେଟିଂ କରିବା। ପୁଣି ବ୍ୟାକ୍ ଆସିଯିବି। ବ୍ୟାକ୍ ଆସିଲା ପରେ ଆପଣଙ୍କ ମୋବାଇଲରେ ଡେଭଲପର୍ ଅପସନ୍କୁ ଖୋଜି ନେବେ। ତ ଡେଭଲପର୍ ଅପସନ୍କୁ ଏନାବୁଲ୍ କରିବାକୁ ପଡ଼ିଥାଏ। ଆପଣ ଯଦି ଏପର୍ଯ୍ୟନ୍ତ ଡେଭଲପର୍ ଅପସନ୍ ଏନାବୁଲ୍ କରିନାହିଁ, ତ କେମିତି ଏନାବୁଲ୍ କରିବେ? ତ ଡେଭଲପର୍ ଅପସନ୍ କେମିତି ଏନାବୁଲ୍ କରିବେ ନା, ଡେଭଲପର୍ ଅପସନ୍ ଏନାବୁଲ୍ କରିବା ପାଇଁ ନିଜ ମୋବାଇଲ ଫୋନ୍ର ଏବାଉଟ୍କୁ ଯିବେ। ଏବାଉଟ୍କୁ ଗଲା ପରେ ଉପରକୁ ସ୍କ୍ରଲ୍ କରିବେ ଏବଂ ତାକୁ ତଳକୁ ଦେଖନ୍ତୁ, ସଫ୍ଟୱେୟାର ଇନଫର୍ମେସନ୍ ଅଛି। ୟାର ଉପରେ କ୍ଲିକ୍ କରିନେବେ ଏବଂ ଏହାରି ଉପରେ କ୍ଲିକ୍ କଲା ପରେ ଏଇଠି 4 ନମ୍ବରରେ ମୋର ଅଛି, ଦେଖନ୍ତୁ, ବିଲ୍ଡ ନମ୍ବର। ବିଲ୍ଡ ନମ୍ବର ଉପରେ କ୍ଲିକ୍ କରିବେ କିମ୍ବା କାହାର କାହାର ମୋବାଇଲରେ MIUI version option ଥିବ, ତାରି ଉପରେ କ୍ଲିକ୍ କରିବେ। ତ ବିଲ୍ଡ ନମ୍ବର ଉପରେ ମୁଁ 7 ଥର ଟାଇପ୍ କରିବି। 7 ଥର ଟାଇପ୍ କଲା ପରେ ମୋର ପାସୱାର୍ଡ଼ ଦେଇଦେବି ଯେଉଁଟା ସ୍କ୍ରିନ୍ର ଏବଂ ନେକ୍ସଟ କରିନେବି। ନେକ୍ସଟ କଲା ପରେ ଏବେ ଡେଭଲପର୍ ଅପସନ୍ଟି ମୋର ଏନାବୁଲ୍ ହୋଇଯାଇଛି। ମୁଁ ଏବେ ମୋବାଇଲରେ ଡେଭଲପର୍ ଅପସନ୍ଟି ଖୋଜି ଅଟୋମେଟିକ୍ ପାଇପାରିବି।
ଡେଭଲପର୍ ଅପସନ୍ଟି ମୋବାଇଲର ସେଟିଂରେ ହେଇଥାଏ। ମୋବାଇଲ ସେଟିଂର ପୁରା ତଳକୁ ସ୍କ୍ରଲ୍ କରିନେବେ ଏବଂ ସିଷ୍ଟମକୁ ଯିବେ। ସିଷ୍ଟମକୁ ଗଲା ପରେ ପୁଣି ଟିକେ ଉପରକୁ ସ୍କ୍ରଲ୍ କରିବେ। ଦେଖନ୍ତୁ, ଫୋନ୍ ତଳକୁ ଡେଭଲପର୍ ଅପସନ୍ ଏନାବୁଲ୍ ହୋଇସାରିଛି। ଏହି ଡେଭଲପର୍ ଅପସନ୍ ଉପରେ ଏନାବୁଲ୍ କ୍ଲିକ୍ କରିବେ। ତାପରେ କ୍ଲିକ୍ କଲା ପରେ ଏଠି ବହୁତ ସାରା ସେଟିଂ ଅଛି। ତ ଆମର ନେଟୱାର୍କ ସେଟିଂ କରିବା ଅଛି, ତ ଆମେ ନେଟୱାର୍କ ସେଟିଂକୁ ହିଁ ଖୋଜିବା। ତ ଉପରକୁ ସ୍କ୍ରଲ୍ କରିବେ, ଗୋଟେ ଅପସନ୍ ଧ୍ୟାନ ସେ ଦେଖନ୍ତୁ। ତ ଆଉ ଟିକେ ସ୍କ୍ରଲ୍ କରିବେ, ଆଉ ଟିକେ ସ୍କ୍ରଲ୍ କରିବେ। ଏଇଠି ଦେଖନ୍ତୁ, ଏଇଠି ସେ ଅପସନ୍ଟି ଆସିଯାଇଛି। ଏଇ ଗୋଟେ ଅପସନ୍ ଦେଖନ୍ତୁ, ୱାଇଫାଇ ସ୍କାନ୍ ଥର୍ଡ ଲିଙ୍କ, ଏହା ଅଫ୍ ଅଛି। ଯଦି ବି ଦେଖିନେବେ ଆପଣଙ୍କ ମୋବାଇଲରେ ଏହା ଅଫ୍ ଅଛି, ତ ଏହାକୁ ଅତି ଶୀଘ୍ର ଅନ୍ କରିନେବେ। ଏହାକୁ ଅନ୍ କଲେ କ'ଣ ହେବ ନା, ଦେଖନ୍ତୁ, ତା ତଳକୁ ଯାହା ଅପସନ୍ ଅଛି ଦେଖନ୍ତୁ, ଏଇଠି କ'ଣ ଲେଖା ହେଇଛି, "Reduce battery drain and improve network performance." ତ ଏହାକୁ ବ୍ୟାଟେରୀ ଡ୍ରେନ୍ ବି ବଞ୍ଚେଇବ ଏବଂ ନେଟୱାର୍କ ମଧ୍ୟ ଇମ୍ପ୍ରୁଭ୍ କରିବ। ତେଣୁ ଏହାକୁ ଏହି ଡେଭଲପର୍ ଅପସନ୍ରେ ଏହାକୁ ଏନାବୁଲ୍ କରି ରଖନ୍ତୁ। ତ ଏ ଥିଲା 3 ନମ୍ବର ସେଟିଂଟି। 4 ନମ୍ବର ଲାଷ୍ଟ ସେଟିଂଟା ଆମକୁ କରିବାକୁ ପଡ଼ିବ। ତ ପୁରା ହୋମ୍ ବଟନ୍କୁ ବ୍ୟାକ୍ ନେଇଯିବେ ଆଉ ପୁରା ମୂଳକୁ ଆସିଯିବେ। ତ 4 ନମ୍ବର ସେଟିଂ କେଉଁଠି ଆମ ଡାଏଲ୍ ପ୍ୟାଡ଼୍ରେ କରିବାର ଅଛି। ଡାଏଲ୍ ପ୍ୟାଡ଼୍କୁ ଓପନ୍ କରିବେ, ଯେଉଁଠି ଆପଣ କଲ୍ କରନ୍ତି। ଏବଂ ତ ଡାଏଲ୍ ପ୍ୟାଡ଼୍କୁ ଆସିଲା ପରେ ଏଠି ଗୋଟେ କୋଡ଼୍ ଟାଇପ୍ କରିବେ, ଯେମିତିକି *#*#4636, ତାପରେ ##*। ଏତିକି କ୍ଲିକ୍ କଲା ପରେ ଟେଷ୍ଟିଂ ମୋଡ଼୍ ଆସିଯିବ। ଦେଖନ୍ତୁ, ଫୋନ୍ ଇନଫର୍ମେସନ୍ ଅଛି, ୟୁଜର୍ ଷ୍ଟ୍ରାଟେଜିସ୍ ଅଛି, ୱାଇଫାଇ ଇନଫର୍ମେସନ୍ ଅଛି। ତ ଆମକୁ ପ୍ରଥମରେ କ୍ଲିକ୍ କରିବେ ଯେଉଁଠିକି ଫୋନ୍ ଇନଫର୍ମେସନ୍ ଅଛି। ଏଇ ଫୋନ୍ ଇନଫର୍ମେସନ୍କୁ ଉପରେ କ୍ଲିକ୍ କରିବେ। ଏଇଠି କ୍ଲିକ୍ କଲା ପରେ ଉପରକୁ ପୁରା ସ୍କ୍ରଲ୍ କରିନେବେ। ଆଉ ଏଇଠି ଦେଖନ୍ତୁ, ଏହି ଅପସନ୍ଟିକୁ ମନେ ରଖନ୍ତୁ, ଅପଡ଼େଟ୍ ଅଛି ଆଉ ରିଫ୍ରେଶ୍ ଅଛି। ଏଠି ଦୁଇଟି ଅପସନ୍ ଅଛି, ଗୋଟିଏ ଅପଡ଼େଟ୍। ଏଇଠି ଦେଖନ୍ତୁ, ଏହି ଅପସନ୍ଟିକୁ ମନେ ରଖନ୍ତୁ, ଅପଡ଼େଟ୍ ଅଛି ଆଉ ରିଫ୍ରେଶ୍ ଅଛି। ଏଠି ଦୁଇଟି ଅପସନ୍ ଅଛି, ଗୋଟିଏ ଅପଡ଼େଟ୍, ଗୋଟିଏ ରିଫ୍ରେଶ୍। ପ୍ରଥମେ କ'ଣ କରିବେ? ରିଫ୍ରେଶ୍ କରିନେବେ। ଯେତେବେଳେ ରିଫ୍ରେଶ୍ କରୁଛି, ତାପରେ ଏଇଠି ଗୋଟେ ନମ୍ବର ଶୋ କରିନେବ। ତ ନମ୍ବର ଏଠି ଶୋ କରିନେଉଛି। ଆଉ ତାପରେ ଆମକୁ କ'ଣ କରିବାର ଅଛି ନା, ଏଠି ଅପଡ଼େଟ୍ କରିନେବେ।
ବାସ୍, ଏହି ଦୁଇଟି ସେଟିଂ କରନ୍ତୁ, ଦେଖିବେ ପୂର୍ବ ଅପେକ୍ଷା ଆପଣଙ୍କ ନେଟୱାର୍କ ସ୍ପିଡ଼ 2 ଗୁଣ ପୁରା ବଢ଼ିଯିବ।